କି କଥା? ହାଁ, ପୁଅଟାର ହାର୍ଟରେ କଣା, ଆଉ ତାକୁ ପୁଣି ଘିଅ ଭାତ ଖୁଆଉଛି। ଆଉ ବାପା, ଆପଣ ବସି ବସି ଦେଖୁଛନ୍ତି ନାଇଁ? ହେଇଟି ମା, ଆପଣଙ୍କର ଏଇ ମୁହଁ ବଡ କଥା ଦେଖି ମୋର ତ ମୁଣ୍ଡ ଖରାପ ହେଇଯାଉଛି। ଆପଣ ଜାଣିଛନ୍ତି ପୁଅର ଏମିତି ଅବସ୍ଥା, ତାକୁ ଆପଣ ଘିଅ ଭାତ ଖୁଆଉଛନ୍ତି, ତାର ଯଦି ଦେହଟା ବେଶୀ ଖରାପ ହେଇଯିବ, ଡାକ୍ତର ଦେଖିବାକୁ ପଇସା କୋଉଠୁ ଆସିବ? ହାଁ?
ପଚାରୁଛି କଣ ହେଲା?
ତମେ ଚୁପ୍ କର। ଏଇ ଦେ ତ, ଦେ, ସେ ଥାଳିଟା ଖୁଆଇବା ଦରକାର ନାହିଁ, ଛାଡ଼।
ଇଏ କଣ, ଇଏ କଣ କରୁଛ ଭାଉଜ? ପିଲାଟାର ମୁହଁରୁ ଖାଇବା କେହି କଣ ଏମିତି ଭାବେ ଛଡେଇ ନିଅନ୍ତି?
ତୁ ଚୁପ୍ କର, ମୁଁ ଏକଦମ ଠିକ କହୁଛି। ପେଟରେ ତ ସେ 4 କ୍ଲାସର ବୁଦ୍ଧି, ତୁ କେମିତି ବୁଝିବୁ ଏସବୁ? କାହ୍ନାକୁ ଏସବୁ ଖୁଆଇବା ଦରକାର ନାହିଁ।
ସେମିତି ତମେ କରନି ଭାଉଜ। ଅନ୍ୟର ଅନ୍ନ ଛଡେଇ ନେଇ କେହି କଣ ନିଜର ପେଟ ଭରେ? ଏଇ ଦେଖ ତ, ବିଚରା କେତେ ଖୁସିରେ ଖାଇବାକୁ ବସିଥିଲା। ଆଉ ମୁଁ ତ ସମସ୍ତଙ୍କ ପାଇଁ ଖାଇବା ଆଣିଛି। ଦିଅ ତ ଥାଳିଟା ମତେ ଏବେ, ମୁଁ ସମସ୍ତଙ୍କୁ ଖୁଆଇଦେବି। ଦିଅ।
ଭାଇକୁ ଖୁଆଇଦେ, ଭାଇକୁ। ହଁ।
ଅପୂର୍ବ।
ନା ନା ନା, ମା ମା ଖା।
ନା, ତମେ ବି ଖାଅ ନା।
ଖାଅ ନା ମା। ଖାଅ, ହଁ ହଁ।
ଏଇ ନିଅ, ତମେ ବି ଟିକେ ଖାଇଦିଅ ତ।
ତୋ ଖୁଆଇବା ମତେ ଦରକାର ନାହିଁ, ଲାଜ ଦଉଛୁ ନା ତୁ ମତେ? ଏଇ ଉଠ ମ।
ଛାଡ଼ିଦେ ଶ୍ୟାମା, ଛାଡ଼ିଦେ। ଯାଉ ସେ ଯାଉ, ତୋ ଭାଉଜ ଯାଉ, ଯୁଆଡ଼େ ଯାଉଛି ଯାଉ। ତୁ ବରଂ ଗୋଟେ କାମ କର, ଖାଇବା ଗୁଡ଼ାକ ଉଠେଇଦେ। ତୋ ଭାଉଜର ଇଚ୍ଛା ହେଲେ ସେ ଖାଇଦେବ, ବାସ୍।
ଆଉ ତମେ?
କିଏ? ମୁଁ ତ ଖାଇବି। ହଁ। ମୁଁ ତୋ ଭାଉଜର ମୁଣ୍ଡଟାକୁ ଥଣ୍ଡା କରିଦେଇ ଆସେ। ହଁ, ଯାଉଛି।
ମୁଁ କେବେ ପୁରା ଭଲ ହେଇଯିବି ଦିଦି?
ବହୁତ ଶୀଘ୍ର କାହ୍ନା।
ସତରେ?
ହଁ ରେ, କୃଷ୍ଣ ଠାକୁର ମତେ କହିଛନ୍ତି ତୁ ବହୁତ ଶୀଘ୍ର ଭଲ ହେଇଯିବୁ। ଆଉ ତାପରେ ମୁଁ, ତୁ, ମା, ବାବା ସମସ୍ତେ ମିଶି ବୁଲିବାକୁ ଯିବା ମଥୁରାକୁ।
ଏଇ ଦିଦି, ମୋ ପ୍ରିୟ ଗୀତଟା ଟିକେ ଗାଇଲୁ ଦେଖି।
ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ। କଳି ଯୁଗରେ, କଳି ଯୁଗରେ ନାମ ସାର ବୋଲି ଜାଣିଥାରେ, ସେଇ ନାମକୁ ରଟିଲେ, ନାମକୁ ଭଜିଲେ ଭବୁ ପାରି ହେବ ଜାଣ, ଭବୁ ପାରି ହେବ ଜାଣ। ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ। ଏଇ ନାମର ରସ, ଏଇ ନାମର ରସ ସେ ପାଇଛି ଯିଏ ଆନନ୍ଦେ ମଜିଛି। ଏଇ ନାମର ରସ ସେ ପାଇଛି ଯିଏ ଆନନ୍ଦେ ମଜିଛି। ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।
ଜି ସର୍ଥାକରେ।